ପୁଣି ଓଡ଼ିଶା ପ୍ରତି ବାତ୍ୟା ଆଶଙ୍କା ରହିଛି।
ଶୁଣ ଶୁଣ ଶୁଣ, କେହି ଘରୁ ବାହାରନି, ଟୋଟାଲ ସବୁ ତଳେ ଥାଅ। ସେମାନେ ଉପରେ ଗୋଟେ ସ୍କ୍ୱାଡ଼ଟା ଅଛନ୍ତି।
ଗତ କିଛି ଘଣ୍ଟା ଭିତରେ ବାତ୍ୟା ଖବରକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି।
ଆରେ ତୋତେ ମନା କଲି ବାହାର ନା, ମାରିଦେବେ ଆମକୁ।
ତେବେ ଭାରତୀୟ ପାଣିପାଗ କେନ୍ଦ୍ର ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି।
ଆରେ ତ ଶୁଗା ଯାଉଛି ନା ନାହିଁ? ଆରେ ଟିଭିଟା ସେପଟେ ବନ୍ଦ କରୁନ।
ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ସହିତ ଅବପାତର ରୂପ ନେବ।
ସକାଳୁ ଏମିତି କିଏ ଟିଭି ଦେଖୁଛି? ମୋ ନ୍ୟୁଜ୍ଟା ଲଗେଇ ଯେତେବେଳେ ବସିଛି ସକାଳୁ ଘରେ ଗୋଟେ ଲାଗିଲାଣି ନାହିଁ ନ୍ୟୁଜ୍ଟା ଯେ କିଏ ଗୋଟେ ବନ୍ଦ କରୁନାହାନ୍ତି ଏ ପର୍ଯ୍ୟନ୍ତ।
ପରେ ପରେ ଆହୁରି ଶକ୍ତିଶାଳୀ ହେବାର ଆଶଙ୍କା ବି କରାଯାଉଛି। ତେବେ ଏହା ବାତ୍ୟାର ରୂପ ନେଲେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ।
ଏମିତି ଟିଭି ଆଜି କ'ଣ ଦେଉଛି ବା ନ୍ୟୁଜ୍ରେ?
ଏନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଲଘୁଚାପର ଗତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଏ ତମେ ଟିକେ ଥାଅ, ମୁଁ ଟିକେ ବନ୍ଦ କରି ଆସୁଛି ଟିଭିଟା।
ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସୋମବାର ରାତି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ବୁଧବାର ବେଳକୁ ଅବପାତର ରୂପ ନେବାର ପୂର୍ବାନୁମାନ କରାଯାଉଛି।
ଶଳା, ଏ ନ୍ୟୁଜ୍ ବାଲାଙ୍କର କାମ ଧନ୍ଦା ନାହିଁ ବୋଧେ। ଶଳା, ସେତେବେଳେ ଦେଖି ଗୋଟେ ବାତ୍ୟା ନ୍ୟୁଜ୍ ଚଲେଇ ଦେଉଛନ୍ତି।
ଅବପାତର ରୂପ ନେଲା ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ।
ମାନେ TRP ବଢ଼େଇବା ପାଇଁ।
ପୁଣି ଆସିବ ବାତ୍ୟା। ଓଡ଼ିଶା ପ୍ରତି ବଢୁଛି କି ବାତ୍ୟା ଆଶଙ୍କା?
ମାନେ ଓଡ଼ିଶାଟା ବୋଧେ ବାତ୍ୟାର ଅଜା ଘର ନାଇଁ?
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ସହ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି।
ଯେତେବେଳେ ପାଉଛି ପଳେଇ। ବର୍ଷକୁ ଥରେ ନ ଆସିଲେ ତାର ଶାନ୍ତି ମିଳିବନି ବୋଧେ। ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ ଆସିକି ମାଡ଼ ହେଇଯିବ।
କିନ୍ତୁ ଆସନ୍ତା 6 କିମ୍ବା 7 ତାରିଖରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ମାନେ ଯେମିତି କହୁଛନ୍ତି ଲୋକଙ୍କର ହାର୍ଟ ଫେଲ୍ ହେଇଯିବ।
ତେବେ ଏହାର ପ୍ରଭାବରେ ନଭେମ୍ବର 8 ତାରିଖ ବେଳକୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
କ'ଣ ଟିକେ ଝିପି ଝିପି ବର୍ଷାକୁ ପବନ ଟିକେ ହେବ କି ନାହିଁ, ସୁଲସୁଲିଆ ପବନ, ବାତ୍ୟା।
ନଭେମ୍ବର 9 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ।
ଏ ନ୍ୟୁଜ୍ ଦେଖିବା ହିଁ ବେକାର। ହେଲା, ଏଇ ନ୍ୟୁଜ୍ ଚ୍ୟାନେଲ୍ କାଟିବାକୁ ପଡ଼ିବ। ଏଙ୍କ କଥା ଭରସା କଲେ ତମେ ମରିଯିବ ମଣିଷ। ବନ୍ଦ କରୁଛି ବାତ୍ୟାକୁ। ସକାଳୁ ସକାଳୁ ଏ ନ୍ୟୁଜ୍ ଶୁଣିକି ମୁଣ୍ଡ ଖରାପ ହେଇଗଲାଣି। କିଏ ଫୋନ୍ କଲା? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କହ।
ଆରେ ଜୱାଦ ଆସୁଛି ପରା।
କିଏ?
ଆରେ ଜୱାଦ, ଜୱାଦ।
ସିଏ ପୁଣି କେବେ?
ଆରେ ବାତ୍ୟା, ବାତ୍ୟା, ବାତ୍ୟା ଜୱାଦ।
ପୁଣି ବାତ୍ୟା? ସେ ନ୍ୟୁଜ୍ରେ ତ ଶୁଣି ଶୁଣିକା ଆସିଲେ, ପୁଣି ତୁ ଷ୍ଟାର୍ଟ ହେଇଗଲୁ।
ଆରେ ସଚେତନ କରୁଛି ତତେ, ସଚେତନ।
ଆବେ ମତେ ଭାଇ ସଚେତନ କରିବା ଦରକାର ନାହିଁ। ତୁ ସଚେତନ ଯଦି କରିବାର ତ ତମ ଗାଁରେ ଯାଇକି କରେ ଯା, ତମ ଗାଁରେ ଯାଇକି ତମ ସଚେତନ କରେ। କେତେ ବଢ଼ିଆ ପାଗ ଦେଇଛି, ଏ ପାଗରେ ସମୁଦ୍ର ଯାଇକି ବୁଲିବା କଥା।
ଆବେ ନାଇଁ ବେ, ତୁ ହାଲକାରେ ନେ ନା, ଜୋରେ ହବ ବାତ୍ୟା, ବହୁତ ଜୋରେ।
କହିଲା କ'ଣ ବାତ୍ୟା ହବ। ବେ।
ଆରେ ତୁ ସବୁ ଜିନିଷ କିଣିଲୁଣି କି ନାଇଁ? ଆଳୁ, ଚାଉଳ, ଚୁଡ଼ା ସବୁ କିଣିଲୁଣି କି ନାଇଁ?
ଭାଇ, ମୋର ସେସବୁ ଦରକାର ନାହିଁ। ତୁ ଯା ଯା, ତୁ ସେ ଆଳୁ, ଚୁଡ଼ା, ଚାଉଳ ଟୋଟାଲ ଗୋଦାମ ଉଠେଇ ଦେ ଯା। ହଁ, ପେଟ୍ରୋଲ 10 ଲିଟର ବି ଉଠେଇ ଦେ ଯା। ମୋର ଜମା ଦରକାର ନାହିଁ।
ଆରେ ଦେଖ, ମୁଁ ପୁରା ଷ୍ଟକ୍ କରି ରଖିଛି ସବୁ, ସବୁ ଚାର୍ଜରେ ବସେଇ ଦେଇଛି ଭାଇ, ତୁ ବି ବସେଇ ଦେ।
ଚାର୍ଜ ବି ମୋର ଦରକାର ନାହିଁ।
ପୁଣି ଅସୁବିଧାରେ ପଡ଼ିଯିବୁ।
ଆମର ଭାଇ ଇନଭର୍ଟର ଅଛି, ସବୁ ଅଛି, ପାୱାର ବ୍ୟାଙ୍କ ଅଛି, ଟୋଟାଲ କିଛି ଦରକାର ନାହିଁ। ପାଗ ପୁରା କ୍ଲିୟର ଅଛି, କହିଲା କି ଚାର୍ଜ
ଆରେ ଦେଖ, ମୁଁ ପୁରା ଷ୍ଟକ୍ କରି ରଖିଛି ସବୁ।
ତୁ ସବୁ ଷ୍ଟକ୍ କରି ରଖିଦେ, ମୋର କିଛି ଦରକାର ନାହିଁ। ଆ ଖେଳିବୁ, ଆ ଖେଳିବୁ ଯଦି ଆସେ।
ମୋର ଚାର୍ଜ ସରିଯିବ, ମୁଁ ଖେଳିପାରିବିନି, ଯାବେ।
ଚାର୍ଜ ସରିଯିବ? ହଉ ଭାଇ, ହଉ, ଯଦି ସମୁଦ୍ର ଯିବୁ ଚାଲ ଚାଲେ।
ତୁ କ'ଣ ପାଗଳା ହେଇଯାଇଛୁ ନା କ'ଣ କିରେ?
ଚାଲ ଯିବା, ସମୁଦ୍ର ଯାଇକି ବୁଲିକି
ସମୁଦ୍ର, ବାତ୍ୟା ମୁଣ୍ଡ ଉପରେ ଅଛି, ତୁ ସମୁଦ୍ରକୁ ଯିବୁ ଭାଇ?
ତୋତେ ଡର ଖାଇଯାଉଛି ବାତ୍ୟାର, ତୁ ଘରେ ସେମିତି ବସିଥା, ଘରେ ସେମିତି ବସିଥା।
ହଉ, ମୁଁ ଘରେ ବସିଛି, ତୁ ଯା ଯା।
ମୁଁ ତ ଯାଇକି ସେଠି ଫଟୋ ଛାଡ଼ିବି, ଯା।
ହଉ, ଛାଡ଼େ ଛାଡ଼େ।
ଦେଖିବା କେମିତି ବାତ୍ୟା ଫଟୋ ଛାଡ଼ିବୁ।
ଛାଡ଼େ ସବୁ ଛାଡ଼େ।
କ'ଣ ଶୁଣେ ଶୁଣେ ଶୁଣେ, ତୁ ଏ କଥା ଯାଇକି ଆଉ କାହାକୁ କହ।
ଆରେ ମୁଁ ଆଉ ଥରେ କହୁଛି ରେ, ତୁ ସିରିୟସ୍
ତୁ ଯଦି ଏଇଥିପାଇଁକା ମୋତେ ଫୋନ୍ କରିବୁ ଆଉ ଥରେ, ତୋ ଫୋନ୍ ବ୍ଲକ୍ ଲିଷ୍ଟ।
ଆରେ ଭାଇ ଶୁଣେ, ଆରେ ଶୁଣେ ଶୁଣେ।
ଫୋନ୍ ରଖ। ସମସ୍ତେ ଗୋଟେ ଚାଲି ଯାଉଛନ୍ତି। ଆଉ ଏତେ ସୁନ୍ଦର ପାଗ ଦେଇଛି, ଏ ପାଗରେ ସମୁଦ୍ର ଯାଇକି ବୁଲିବା କଥା। ଯାଉଛି ସମୁଦ୍ର ଯିବି ବାହାରିକି। ଯାଉ ସବୁ ଫୋନ୍ କରିବି, ସମୁଦ୍ର ଟିକେ ଯାଇକି ବୁଲିକି ଆସିବି। ଲାଇନ୍ଟା କ'ଣ ଅଚାନକ କଟିଗଲା? ଏ କିଛି ନୁହେଁ, ପାୱାର କଟ୍ ହେଇଥିବ ଆଉ, ପାୱାର କଟ୍ ହେଇଥିବ, ପାୱାର କଟ୍ ହେଇଥିବ। ହଉ, ଆମେ ଆଉ ଟିକେ ଗେମ୍ ଖେଳିଦେବା, ସେଇ ଟାଇମ୍ରେ ଲାଇନ୍ଟା ଆସୁ, ଯିବା ଆଉ। ବର୍ଷା ହେଲାଣି ନା କ'ଣ ବାହାରେ?
ସମସ୍ତ ଜିନିଷ ବର୍ତ୍ତମାନ
କଥା କହିବା ମଧ୍ୟ ମୁସ୍କିଲ ହୋଇଯାଉଛି।
ପ୍ରକୃତିର ଏହି କରାଳ ରୂପ।
ତାର ସ୍ଥିତି କ'ଣ ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ସମୁଦ୍ରର କରାଳ ରୂପ।
ଆପଣ ଦେଖୁଛନ୍ତି ଫନିର କୋଭଳି ଭାବରେ କରାଳ ରୂପ ଭୁବନେଶ୍ୱର ଉପରେ।
ବର୍ତ୍ତମାନ ଫନିର ପ୍ରଭାବ ଜାରି ରହିଛି। କେବଳ ଯେ ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ନୁହେଁ, ଖୋର୍ଦ୍ଧାରେ ମଧ୍ୟ ଫନିର ପ୍ରଭାବ ଜାରି ରହିଛି।
ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି।
ହେ ପ୍ରଭୁ, ଏମିତି କ'ଣ ହେଲାଣି ବାହାରେ? ବହୁତ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ମୁଁ ଆକଳନ କରିପାରିଲିନି କି ଏମିତି କିଛି ହେଇଯିବ। ମୁଁ ବହୁତ ହାଲକାରେ ନେଇଗଲି। ବହୁତ ବଡ଼ ଭୁଲ ହେଇଗଲା। କ'ଣ କରିବି ଏବେ?
ମୁଁ କିଛି ବି ଆଣିନି ଜିନିଷ, ଫୋନ୍ରେ ବି ଚାର୍ଜ ନାହିଁ, ସରି ସରି ହେଲାଣି ମାତ୍ର 2%। ମୁଁ କିଛି ଖାଦ୍ୟ ବି ରଖିନି, ତାପରେ ଗ୍ୟାସ୍ ବି ସରିଗଲାଣି। ବହୁତ ଭୁଲ ହେଇଗଲା, କ'ଣ କରିବି? Hello.
Hello, hello.
Hello, hello, hello.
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 ହଁ,
ମୋ କଥା ଶୁଭାଯାଉଛି? ହ୍ୟାଲୋ, ହଁ,
ହଁ, କ'ଣ କହୁଥିଲୁ ବା? ବାତ୍ୟା ହେବନି ଆଉ ଏଠି କ'ଣ ଦରକାର?
ନାଇଁ, ସେ କଥା ଭୁଲ ଭାଇ, ମୋତେ ଟିକେ କିଛି ହେଲ୍ପ ଦରକାର ଥିଲା, ପ୍ଲିଜ୍ ଭାଇ। ହଉରେ, ତୋ ପାଖରେ କିଛି ଶୁଖିଲା ଖାଦ୍ୟ ହେବ? ପ୍ଲିଜ୍ ଟିକେ ପଠେଇ ପାରିବୁ? ମୋ ଘରଟା ଏଇଠି ପାଖରେ ନୁହେଁ, ମୁଁ ଯାଉଛି, ମୋତେ ଟିକେ ଦେଇପାରିବୁ?
ଯେତିକି ଅଛି ସେତିକି ମୋ
ନାଇଁ, ମୁଁ ଯିବି ଭାଇ, କିଛି କମନି, କିଛି ହେବନି, ନହେଲେ ମୁଁ ନ ଖାଇକି କିଛି। ଭାଇ, କେହି ନାହାନ୍ତି ଘରେ, ମୁଁ କିଛି ରଖିନଥିଲି, ମୁଁ ବାତ୍ୟାକୁ ପୁରା ହାଲକାରେ ନେଇଯାଇଥିଲି। ହଉରେ ଭାଇ, ପ୍ଲିଜ୍ ମାନେ କିଛି ବ୍ୟାଟେରୀ ଏକ୍ସଟ୍ରା ତୋ ପାଖରେ, ତୁ କହୁଥିଲୁ ଏତେ ଚାର୍ଜ ଫାର୍ଜ ଥିବ, କିଛି ଏକ୍ସଟ୍ରା ବ୍ୟାକଅପ୍ ଥିବ, ବ୍ୟାଟେରୀ ବ୍ୟାକଅପ୍, ପ୍ଲିଜ୍ ଟିକେ ଦେ। ମୋ ଫୋନ୍ରେ କିଛି ଚାର୍ଜ ନାହିଁ, ପ୍ଲିଜ୍, ମୁଁ କିଛି କରିପାରିବିନି
ହ୍ୟାଲୋ, ହ୍ୟାଲୋ, ପବନ ଜୋରେ ହେଉଛି। ହ୍ୟାଲୋ, ଶୁଭାଯାଉନି।
ଭାଇ, ଆଉ କିଛି ନାହିଁ। ହ୍ୟାଲୋ, ହ୍ୟାଲୋ, ଆରେ ଭୁଲ ହେଇଗଲା ଭାଇ, ମୋର ଭୁଲ ହେଇଗଲା।
ଶୁଭାଯାଉନି, କ'ଣ କହୁଛୁ? Hello, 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 hello.
ଫୋନ୍ଟା ବି ସୁଇଚ୍ ଅଫ୍ ଥିଲା, କ'ଣ କରିବି ଏଇନେ? ବହୁତ ବଡ଼ ଭୁଲ ହେଇଗଲା ମୋର। ହେ ପ୍ରଭୁ, ରକ୍ଷା କର, ହେ ଜଗନ୍ନାଥ ପ୍ରଭୁ, ରକ୍ଷା କର। ପାଣି ଦରକାର, ତଣ୍ଟି ଶୁଖିଗଲାଣି ପାଣିରେ। ତ ଏଇ ଭିଡ଼ିଓ ପଛରେ ମୋର ଗୋଟେ ମେସେଜ୍ ଥିଲା କି ସବୁବେଳେ ସତର୍କ ରୁହନ୍ତୁ। ଯେବେ ବି ନ୍ୟୁଜ୍ରେ କିଛି ଅପଡ଼େଟ୍ ଆସୁଛି କି ବାତ୍ୟା ହେବ କି ବନ୍ୟା ହେବ, ଆମେ ତାକୁ ସିରିୟସଲି ନେବା ଦରକାର। ଆଉ ଆମେ ଭାବିବା କି ଆରଥରିକ ତ ନ୍ୟୁଜ୍ ବାଲା କହିଥିଲେ, ହେଲାନି, ଏମିତି ଏମିତି। ବଟ୍ ନ୍ୟୁଜ୍ ବାଲାଙ୍କର ବି କିଛି ଭୁଲ ନାହିଁ। ତାଙ୍କୁ ଅପଡ଼େଟ୍ ଆସୁଛି, ତାଙ୍କୁ ଖବର ଆସୁଛି, ସେମାନେ ଖବର ପହଞ୍ଚେ ତାଙ୍କ କାମ। ଗୋଟେ ଭୁଲ ତାଙ୍କର କ'ଣ ନା, ସେମାନେ ଟିକେ ବଢ଼େଇ ଚଢ଼େଇକି କୁହନ୍ତି। ଯଦି 100 କିଲୋମିଟର ପବନ ହେଉଥିବ, ସେମାନେ କହିବେ 100-150 କିଲୋମିଟରରେ ମାଡ଼ି ଆସୁଛି ପବନ। କିନ୍ତୁ ସେଇଟା ଭୁଲ। ଯଦି ଆପଣମାନେ ନ୍ୟୁଜ୍କୁ ଭରସା କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆଇଏମ୍ଡିର ଅଫିସିଆଲ୍ ୱେବସାଇଟ୍ ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତାଙ୍କର ପ୍ରତି 3 ଘଣ୍ଟାରେ ବୁଲେଟିନ୍ ଆସୁଛି, ତାପରେ ପ୍ରେଡ଼ିକ୍ସନ୍ ଟ୍ରାକ୍ ବି ଆସୁଛି ସାଇକ୍ଲୋନ୍ର। ସେଇଠୁ ଆପଣ ସବୁ ଅଫିସିଆଲ୍ ନ୍ୟୁଜ୍ ପାଇପାରିବେ। ଯଦି ତାକୁ ବି ଇଣ୍ଡିଆ ଉପରେ ଭରସା ନାହିଁ, ତାହେଲେ JTWC ଅଛି, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବୋଲିକା ଆମେରିକାନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାଙ୍କର, ତା ଦେହରେ ବି ଆପଣ ଯାଇକି ଦେଖିପାରିବେ। ବଟ୍ ସବୁବେଳେ ଅପଡ଼େଟେଡ଼ ରୁହନ୍ତୁ ନା, ପ୍ରିପେୟାର ଥିଲେ ବେଟର୍। ଆମେ ଯଦି ଆଗରୁ ପ୍ରିକସନ୍ ନେଇଯାଇଥିବା, ଆଗରୁ ଯାହା ସବୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଗାଇଡ଼ଲାଇନ୍ ଦେଉଛି, ତାକୁ ଯଦି ଆମେ ପାଳନ କରିବା, ତାହେଲେ ଆମକୁ କିଛି ଅସୁବିଧା ହେବନି। ଯେମିତି ଫାନି ଟାଇମ୍ରେ କେଉଁ ଭଳିଆ ମାନେ ଖତରନାକ ବାଲା ବାତ୍ୟା ହେଇଛି, ଆମେ ହିଁ ଜାଣିଛେ। ପୁରୀ ଲୋକ, ପୁରୀ ଭୁବନେଶ୍ୱର ଲୋକ, କଟକ ଲୋକ ସବୁ ଜାଣିଛନ୍ତି। କାହିଁକିନା ବାତ୍ୟା ଯେଉଁ ବି ବାତ୍ୟା ହେଉ, କିଛି ମଜା ଉଡ଼େଇବା ଦରକାର ନାହିଁ ଆମର। କାହିଁକିନା ଯେଉଁଠି ନା ଯେଉଁଠି ହଉ, ବାତ୍ୟା ହେଇଛି ମାନେ ଯେଉଁଠି ନା ଯେଉଁଠି ହେଲେ କ୍ଷତି କରିବ। ନା କି ପୁରୀରେ ଯଦି ଆଜି ଲ୍ୟାଣ୍ଡଫଲ୍ ନ କରିଛି, ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଗୋପାଳପୁରରେ ଲ୍ୟାଣ୍ଡଫଲ୍ କଲା, ନହେଲେ ବାଲେଶ୍ୱର ଆଡ଼େ, ନର୍ଥ ଆଡ଼େ ଲ୍ୟାଣ୍ଡଫଲ୍ କରିଦେଲା, ନହେଲେ ଆନ୍ଧ୍ରପ୍ରଦେଶ ପଛେ ହଉ, ସିଏ ବି ଆମର ଗୋଟେ ଦେଶର ଗୋଟେ ପାର୍ଟ। ନା କି ଖାଲି ଆମ ଦେହରେ, ଆମ ମାନେ ଆମ ଡିଷ୍ଟ୍ରିକ୍ଟରେ ହେଲେ ଆମେ ତାକୁ ମାନେ ଆମେ ଇମ୍ପୋର୍ଟାନ୍ସ ଦେବା, ଏମିତି ନାହିଁ। ଯେଉଁଠି ବି ହେଉଛି କ୍ଷତି କରୁଛି। ସେଥିପାଇଁ it is a serious topic. ତ ଆମକୁ ଏମିତି ମଜା ଉଡ଼େଇବାର ନାହିଁ। ତ ସତର୍କ ହେବା ଆଉ ସଚେତନ ରହିବା। ଆଉ ଗୋଟେ ମାର୍କେଟରେ ଗୋଟେ ର୍ୟୁମର୍ ଖେଳୁଛି, ଲୋକ ବସ୍ତେ ବସ୍ତେ ଚାଉଳ, ବସ୍ତେ ବସ୍ତେ ଆଳୁ, ତାପରେ ପେଟ୍ରୋଲ ପମ୍ପରେ ଭିଡ଼। ଏତେ କିଛି ଆମର ଦରକାର ନାହିଁ। ଆମକୁ ମାତ୍ର ବାତ୍ୟା ହେଲେ 2-3 ଦିନ ପାଇଁକା ଯେତିକି ଆବଶ୍ୟକତା ଜିନିଷ, ସେତିକି ଆଣିକି ଟିକେ ରଖିବାର ଅଛି। ଯଦି ବି ଘରେ ଆଗରୁ ଷ୍ଟକ୍ ଅଛି, ତାହେଲେ କିଛି ଆଣିବା ବି ଦରକାର ନାହିଁ। କାହିଁକିନା ଦେଖୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ପୁରା ସବୁ ପାଇଁକା ପ୍ରିପେୟାର ହେଇକି ଅଛି। ସବୁ ଜିନିଷର ଷ୍ଟକ୍ ଆଭେଲେବିଲିଟି ସବୁ ଆଗ ରଖିକି ରଖୁଛି। ତ ଗଭର୍ଣ୍ଣମେଣ୍ଟ ପୁରା ପ୍ରିପେୟାର ହେଇକି ରହୁଛି, ତ ଆମେ ବି ଯଦି ପ୍ରିପେୟାର ହେଇକି ରହିବା, ତାହେଲେ ବେଟର୍ ହେବ। ତ ଏଇ ଗୋଟେ ଆସୁଛି ଜୱାଦ ସାଇକ୍ଲୋନ୍, ଯେଉଁଟା ପୁରୀରେ କହୁଛନ୍ତି ଲ୍ୟାଣ୍ଡଫଲ୍ ହେବାର ଅଛି। ବଟ୍ ଏତେ ତା'ର ଇଣ୍ଟେନ୍ସିଟି ସ୍ପିଡ଼ ନାହିଁ କି ବହୁତ କ୍ଷତି କରିପାରିବ। ବଟ୍ ଯେହେତୁ ଆସୁଛି 90-100 କିଲୋମିଟର କହୁଛନ୍ତି, ବଟ୍ ଆମକୁ ଏତେ ଡରିବାର ବି ନାହିଁ। କାହିଁକିନା ଆମେ ଆଗରୁ 200-250 କିଲୋମିଟରକୁ ମାନେ ସହିଛେ ଫାନି ଟାଇମ୍ରେ। ତା ପୂର୍ବରୁ ମହାବାତ୍ୟାରେ ବି ସହିଛନ୍ତି ଲୋକ, ଫାଇଲିନ୍ରେ ବି ଆମେ ସହିଛୁ। ତେଣୁ ଏଇଟା ନର୍ମାଲ୍ ଗୋଟେ ସାଇକ୍ଲୋନ୍ ହେଉଛି, ବଟ୍ ୟାକୁ ବି ଆମେ ଲାଇଟଲି ନେବା କଥା ନୁହେଁ। ଆମେ ନର୍ମାଲ୍ ଯେମିତି ରହିବା କଥା ରହିବା, ଘରେ ସେଫ୍ଟିରେ ରହିବା, ଘରୁ ବାହାରକୁ ଯିବାନି। ସାଇକ୍ଲୋନ୍ ସରିଲା ପରେ ହିଁ ଯିବା। ବଟ୍ ସେ 100 କିଲୋମିଟର ପବନ ବି ଆମକୁ କ୍ଷତି କରିପାରେ। ତ ଏଇଟା ଗୋଟେ ମୋର ମେସେଜ୍ ଥିଲା, ଗୋଟେ ଛୋଟ ମେସେଜ୍ ଭିଡ଼ିଓ ମାଧ୍ୟମରେ। ତ ଯେହେତୁ ଆଗକୁ ବାତ୍ୟା ଆସୁଛି, ତ ଆପଣ ସତର୍କ ରୁହନ୍ତୁ ଆଉ ମୋବାଇଲ୍ ହେରିକା ସବୁ ଚାର୍ଜ କରିକି ରଖିଦିଅନ୍ତୁ। ସବୁ ଯଦି କିଛି ଜିନିଷ ଷ୍ଟକ୍ ଦରକାର, କିଛି ଆବଶ୍ୟକ ଜିନିଷ ଆଣିକି ସବୁ ରଖିଦିଅନ୍ତୁ। କାହିଁକିନା ପବନ ବି ନ ହଉ, ବର୍ଷା ତ ଲାଗିକି ରହିବ। ଗୋଟେ ଦିନ ତ ବର୍ଷା ଆପଣଙ୍କ ପାଇଁ ରହିବ, ତ ଆପଣ ତ ଘରୁ ବାହାରି ପାରିବେନି। ତେଣୁ ଆପଣ ଯାହା ସବୁ ଆବଶ୍ୟକତା ଜିନିଷ ଆଣିକି ରଖିଥାନ୍ତୁ, ମେଡ଼ିସିନ ବଗେରା ସବୁ, ଆଉ ଟିକେ ସେଫ୍ଟିରେ ରୁହନ୍ତୁ। ଆଉ ଏତିକି କହିକି ଆଜିର ଭିଡ଼ିଓଟାକୁ ସାରିଦେବା। ଆଉ ତା ପୂର୍ବରୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେଉଛି, ଯେହେତୁ ସାଇକ୍ଲୋନ୍ ବିଷୟରେ କଥା ହେଉଛି, ଗୋଟେ ସାଇକ୍ଲୋନ୍ ଉପରେ ହେଇଯାଉ। ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ଏମିତି କି 1999 ମହାବାତ୍ୟା, ମାନେ 1999ର ସୁପର ସାଇକ୍ଲୋନ୍ ହେଉଛି ନର୍ଥ ଇଣ୍ଡିଆନ୍ ଓସେନ୍ର ସବୁଠୁ ଡେଷ୍ଟ୍ରକ୍ଟିଭ୍ ଆଉ ଇଣ୍ଟେନ୍ସ ବାଲା ସାଇକ୍ଲୋନ୍, ମାନେ ସବୁଠୁ ଖତରନାକ ବାଲା ସାଇକ୍ଲୋନ୍, ଯେଉଁଥିରେ 260 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ସ୍ପିଡ଼ର ପବନ ହେଇଥିଲା ଓ ତା ଦେହରେ 10,000ରୁ ଅଧିକ ଲୋକ ମରିଯାଇଥିଲେ। ବହୁତ ଦୁଃଖଦାୟକ ଘଟଣା। ତ ଆମେ ତାଠୁ କିଛି ଶିକ୍ଷା ପାଇବା, ଶିକ୍ଷା ପାଇଛେ, ପାଉଥିବା। ହଉ, ଏତିକି କହିକି ଭିଡ଼ିଓକୁ ସାରିବା।